ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡିରେ। ତ ପିଲାମାନେ, ଆଜି ଆମେ ଦେଖିବା +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 6ର ୟୁନିଟ୍ 2ରେ ରହିଛି ଭାଷା ଉତ୍ପତ୍ତି ସମ୍ବନ୍ଧୀୟ ବିଭିନ୍ନ ସିଦ୍ଧାନ୍ତ। ତ ୟୁନିଟ୍ 2ରୁ 2 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ ଆଲୋଚନା କରିବା, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ପୂର୍ବରୁ ବି କ୍ଲାସ୍ ହୋଇସାରିଛି, ଯେଉଁମାନେ ଦେଖିନି ପ୍ଲେ ଲିଷ୍ଟକୁ ଯାଇକି ଦେଖିନେବ। ତ ଦେଖ, ଆଜି ଆମେ ୟୁନିଟ୍ 2ରୁ କେତେ ଗୁଡ଼ିଏ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆଲୋଚନା କରିବା। ତ ଦେଖ, ପ୍ରଥମ ପ୍ରଶ୍ନ ରହିଅଛି, ଭାଷାର ଉତ୍ପତ୍ତି ସମ୍ପର୍କରେ ଏଲ୍ ଏଚ୍ ଗ୍ରେଙ୍କ ମତ କ'ଣ? ଭାଷାର ଉତ୍ପତ୍ତି ସମ୍ପର୍କରେ ଏଲ୍ ଏଚ୍ ଗ୍ରେଙ୍କ ମତ କ'ଣ? ବର୍ତ୍ତମାନ ସ୍ଥିତିରେ ଭାଷା ଉତ୍ପତ୍ତି ସମ୍ପର୍କୀୟ ପ୍ରଶ୍ନଟି ପ୍ରମାଣ ଅଭାବରୁ ଭାଷା ବିଜ୍ଞାନ ଅଧ୍ୟୟନ ପରିସରକୁ ସମ୍ପୂର୍ଣ୍ଣ ବହିର୍ଭୂତ ହେବା ଉଚିତ। ଏହା ଏଲ୍ ଏଚ୍ ଗ୍ରେଙ୍କ ମତ ଥିଲା। ବୁଝିହେଲା? ତ ନେକ୍ସଟ, ଭାଷା ବିଜ୍ଞାନ ସହିତ ଭାଷାର ଉତ୍ପତ୍ତି ସମ୍ପର୍କୀୟ ସମସ୍ୟାର କୌଣସି ସମ୍ପର୍କ ନଥିବା ଦୁଇଟି କାରଣ କ'ଣ? ତ ଦୁଇଟି କାରଣ ହେଲା ଭାଷାର ଦୈବୀ ଉତ୍ପତ୍ତି ସିଦ୍ଧାନ୍ତର ସାର୍ବଦେଶିକ ପରମ୍ପରାଗତ ବିଶ୍ୱାସ, 2 ନମ୍ବର ହେଉଛି ଅଧ୍ୟୟନ ସାମଗ୍ରୀର ଅଭାବ। ନେକ୍ସଟ ପ୍ରଶ୍ନ ଅଛି ଦେଖ, ଭାଷାର ଉତ୍ପତ୍ତି ସମ୍ପର୍କୀୟ ପ୍ରାଚୀନତମ ସିଦ୍ଧାନ୍ତ କ'ଣ? ଭାଷାର ଉତ୍ପତ୍ତି ସମ୍ପର୍କୀୟ ପ୍ରାଚୀନତମ ସିଦ୍ଧାନ୍ତ ହେଉଛି ଦେବୀ ଉତ୍ପତ୍ତି ସିଦ୍ଧାନ୍ତ ହେଉଛି ଭାଷାର ଉତ୍ପତ୍ତିତମ ପ୍ରାଚୀନତମ ସିଦ୍ଧାନ୍ତ। ଦେବୀ ଉତ୍ପତ୍ତି ସିଦ୍ଧାନ୍ତ ହେଉଛି ଭାଷା ଉତ୍ପତ୍ତିର ପ୍ରାଚୀନତମ ସିଦ୍ଧାନ୍ତ। ତ ମନେ ରଖ ପିଲାମାନେ, ଦେଶର ଧାର୍ମିକ ଧାରଣା ଅନୁଯାୟୀ ଏହି ଦେବୀ ସିଦ୍ଧାନ୍ତ ଗୃହୀତ। ବୁଝିହେଲା? ତ ନେକ୍ସଟ ପ୍ରଶ୍ନ ଅଛି ଦେଖ, ଦେବୀ ଉତ୍ପତ୍ତି ସିଦ୍ଧାନ୍ତ କାହାକୁ କୁହାଯାଏ? ପୃଥିବୀର ସବୁ ପଦାର୍ଥ ପରି ଭାଷା ମଧ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଛି। ପୃଥିବୀର ସବୁ ପଦାର୍ଥ ପରି ଭାଷା ମଧ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଛି। ଭଗବାନ ମାନବ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ତା'ର ଭାଷାକୁ ମଧ୍ୟ ସୃଷ୍ଟି କରିଛନ୍ତି। ଜନ୍ମଗ୍ରହଣ କରିବା ମାତ୍ରେ ମାନବ ଯେପରି ଶ୍ୱାସ ପ୍ରଶ୍ୱାସର ଓ ରକ୍ତ ସଞ୍ଚାଳନ ପ୍ରଭୃତି ଶକ୍ତିର ଅଧିକାରୀ ହୁଏ, ଠିକ୍ ସେହିପରି ଭାଷା ଶକ୍ତିର ଅଧିକାରୀ ହୋଇଥାଏ। ତ ବୁଝିହେଲା? ନେକ୍ସଟ ଅଛି ଦେଖ, ଭାରତୀୟ ପରମ୍ପରାରେ ବେଦର ଭାଷାକୁ କ'ଣ କୁହାଯାଏ? ଭାରତୀୟ ପରମ୍ପରାରେ ବେଦର ଭାଷାକୁ ସଂସ୍କୃତ ଅପୌରୁଷେୟ ବା ବେଦ ଭାଷା ବୋଲି କୁହାଯାଇଥାଏ। ସଂସ୍କୃତ ଅପୌରୁଷେୟ ବା ଦେବଭାଷା ବୋଲି କୁହାଯାଇଥାଏ। ଭାରତୀୟ ପରମ୍ପରାରେ ବେଦର ଭାଷାକୁ ଦେବଭାଷା କୁହାଯାଇଥାଏ। ବୁଝିହେଲା? ତ ନେକ୍ସଟ ପ୍ରଶ୍ନ ଅଛି ଦେଖ, ସଂସ୍କୃତ ଅପୌରୁଷେୟ ବା ଦେବଭାଷା ବୋଲି କେଉଁମାନେ ସ୍ୱୀକାର କରନ୍ତି? ଔପମନ୍ୟବ, ଅଦୁମ୍ପରାୟଣ, କୃଷ୍ଣଦ୍ୱୈପାୟନ ପ୍ରଭୃତି ବିଦ୍ୱାନ ଏହି ସିଦ୍ଧାନ୍ତକୁ ସ୍ୱୀକାର କରନ୍ତି। ନେକ୍ସଟ ପ୍ରଶ୍ନ ଅଛି ଦେଖ, ଋଗ୍ବେଦର କେଉଁ ଉକ୍ତିରେ ସଂସ୍କୃତ ଅପୌରୁଷେୟ ବା ଦେବଭାଷାକୁ ସମର୍ଥନ ନ କରେ? ଦେବୀ ବାଚମଲୟନୟନ୍ତ ଦେବଃ ଭକ୍ତିରେ ଦେବଭାଷାକୁ ସମର୍ଥନ କରିଅଛି। ବୁଝିହେଲା? ତ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ମିଶରୀୟମାନେ ସେମାନଙ୍କର ପବିତ୍ର ଗ୍ରନ୍ଥକୁ କ'ଣ କହନ୍ତି? ମିଶରୀୟମାନେ ସେମାନଙ୍କର ପବିତ୍ର ଗ୍ରନ୍ଥକୁ ଦ୍ୱନ୍ତ୍ର ଅର୍ଥାତ୍ ଦେବଭାଷା କୁହାଯାଏ, ଦ୍ୱନ୍ତ୍ର କହନ୍ତି। ନେକ୍ସଟ ଅଛି ଦେଖ, ଦେବତାମାନଙ୍କର ଭାଷା ହିଁ ମନୁଷ୍ୟର ଭାଷା, ଏହାକୁ କିଏ ବିଶ୍ୱାସ କରୁଥିଲେ? ଦେବତାମାନଙ୍କର ଭାଷା ହିଁ ମନୁଷ୍ୟର ଭାଷା, ଏହାକୁ ହୋମର ବିଶ୍ୱାସ କରୁଥିଲେ, ହୋମର। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, କ୍ୟାଥୋଲିକମାନଙ୍କ ମତରେ କେଉଁ ଭାଷା ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଛି? କ୍ୟାଥୋଲିକମାନଙ୍କ ଦ୍ୱାରା କେଉଁ ଭାଷା ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଛି? ଆନ୍ସର୍ ହେଇଯିବ ହିବ୍ରୁ ଭାଷା, ହିବ୍ରୁ ଭାଷା। ତ ମନେ ରଖ। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ବୌଦ୍ଧମାନେ କେଉଁ ଭାଷାକୁ ବିଶ୍ୱର ମୂଳ ଭାଷା ରୂପେ କହିଥାନ୍ତି? ବୌଦ୍ଧମାନେ କେଉଁ ଭାଷାକୁ ବିଶ୍ୱର ମୂଳ ଭାଷା ରୂପେ କହିଥାନ୍ତି? ତ ଆନ୍ସର୍ ଅଛି ପାଲି ଭାଷା ବିଶ୍ୱର ମୂଳ ଭାଷା ଓ ଏହା ଭଗବାନ ବୁଦ୍ଧଙ୍କ ଦ୍ୱାରା ସୃଷ୍ଟି ଭାଷା। ବୌଦ୍ଧମାନେ ପାଲି ଭାଷାକୁ ବିଶ୍ୱର ମୂଳ ଭାଷା ରୂପେ କହିଥାନ୍ତି ଓ ଏହା ଭଗବାନ ବୁଦ୍ଧଙ୍କ ଦ୍ୱାରା ସୃଷ୍ଟି ଭାଷା। ବୁଝିହେଲା? ତ ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାଷା ସମ୍ପର୍କରେ ହିରୋକ୍ଲିଟସ୍ଙ୍କ ଧାରଣା କ'ଣ ଥିଲା? ଶବ୍ଦ ଆକାଶରୁ ସ୍ୱାଭାବିକ ଭାବରେ ସୃଷ୍ଟି ହୋଇଛି, ମନୁଷ୍ୟ ଦ୍ୱାରା ସୃଷ୍ଟି ନୁହେଁ। ଏହା ହେରୋକ୍ଲିଟସ୍ଙ୍କ ମତ ଥିଲା। ନେକ୍ସଟ ଅଛି ଦେଖ 13 ନମ୍ବର, ପ୍ଲାଟୋଙ୍କର ଭାଷା ସମ୍ପର୍କରେ କି ସିଦ୍ଧାନ୍ତ ଥିଲା? ପ୍ଲାଟୋଙ୍କର ଭାଷା ସମ୍ପର୍କରେ କି ସିଦ୍ଧାନ୍ତ ଥିଲା? ସମସ୍ତ ପଦାର୍ଥ ପରି ଭାଷା ପ୍ରକୃତି ପ୍ରଦତ୍ତ ବା ଦୈବୀ ପ୍ରଦତ୍ତ ବୋଲି ପ୍ଲାଟୋ କହିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, 14 ନମ୍ବର, GH ହଡର ଦୈବୀ ସିଦ୍ଧାନ୍ତକୁ ଆକ୍ଷେପ କରି କ'ଣ କହିଥିଲେ? ଯଦି ଭାଷା ଦୈବୀକୃତ, ତେବେ ପୃଥିବୀର ସବୁ ମଣିଷ ଏକ ଭାଷା କହୁଥାନ୍ତି। ଯଦି ଭାଷା ଦୈବୀକୃତ ହୋଇଥାନ୍ତା, ତେବେ ପୃଥିବୀର ସବୁ ମଣିଷ ଏକ ଭାଷା କହୁଥାନ୍ତି। ଏହା ଥିଲା GH ହଡର ଦୈବୀ ସିଦ୍ଧାନ୍ତକୁ ଆକ୍ଷେପ କରି କ'ଣ କହିଥିଲେ। ବୁଝିହେଲା? ତ 15 ନମ୍ବର ପ୍ରଶ୍ନ ଦେଖ, ଗ୍ରେଗରୀ ବିଶପଙ୍କ ମତରେ ଭାଷାର ସୃଷ୍ଟି କଥା କିଏ କହିଥିଲେ କ'ଣ? ତ ଦେଖ, ଈଶ୍ୱର ଯଦି ମଣିଷକୁ ସୃଷ୍ଟି କରିଛନ୍ତି, କିନ୍ତୁ ପୃଥିବୀର ସବୁ ପଦାର୍ଥ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ନୁହେଁ, ମଣିଷ ମଧ୍ୟ କେତେକ ପଦାର୍ଥ ସୃଷ୍ଟି କରିଛି। ତ ଏଇଟା ଥିଲା ଗ୍ରେଗରୀ ବିଶପଙ୍କ ମତରେ। ତ ନେକ୍ସଟ ଦେଖ, ଆର୍ ଏ ୱିଲସନଙ୍କ ମତରେ ଭାଷା ସୃଷ୍ଟି ସମ୍ପର୍କୀୟ ସିଦ୍ଧାନ୍ତ କ'ଣ? ଭଗବାନ ହୁଏତ ମଣିଷକୁ ଉପହାର ସ୍ୱରୂପ ଭାଷା ସୃଷ୍ଟି କରିବାର ଶକ୍ତି ଦେଇଛନ୍ତି, କିନ୍ତୁ ମଣିଷ ହିଁ ଭାଷା ସୃଷ୍ଟି କରିଛି। ଦୈବୀ ସିଦ୍ଧାନ୍ତର ଖଣ୍ଡନ ପାଇଁ ଏହାକୁ ଏକ ଦୃଷ୍ଟାନ୍ତ ନିଆଯାଇପାରେ। ଏହା ଆର୍ ଏ ୱିଲସନଙ୍କ ମତ ଥିଲା। ବୁଝିହେଲା ନା ପିଲାମାନେ? ତ ନେକ୍ସଟ, ମିଶରର କେଉଁ ରାଜା କାହାକୁ ନେଇ ଭାଷା ସୃଷ୍ଟି ସମ୍ପର୍କୀୟ ପରୀକ୍ଷା କରିଥିଲେ? ମିଶରର ରାଜା ସେମିଟିକ୍ସ ଦୁଇଟି ନବଜାତ ଶିଶୁକୁ ନେଇ ପରୀକ୍ଷା କରିଥିଲେ। ସେମିଟିକ୍ସ ଦୁଇଟି ନବଜାତ ଶିଶୁକୁ ନେଇ ପରୀକ୍ଷା କରିଥିଲେ। ନେକ୍ସଟ ପ୍ରଶ୍ନ ଅଛି ଦେଖ, ଫ୍ରିଜିୟନ ଭାଷାରେ ବେକୋସର ଅର୍ଥ କାଣା? ଫ୍ରିଜିୟନ ଭାଷାରେ ବେକୋସର ଅର୍ଥ କ'ଣ? ରୁଟି। ଫ୍ରିଜିୟନ ଭାଷାରେ ବେକୋସର ଅର୍ଥ ହେଉଛି ରୁଟି। ନେକ୍ସଟ ଅଛି ଦେଖ, ଆକବର ବାଦଶାହ ଶିଶୁକୁ ନେଇ ପରୀକ୍ଷା କରିଥିବା ଫଲରୁ କ'ଣ ପ୍ରାପ୍ତ ହେଲେ? ଆକବର ବାଦଶାହ ଶିଶୁକୁ ନେଇ ପରୀକ୍ଷା କରିଥିବା ଫଲରୁ କ'ଣ ପ୍ରାପ୍ତ ହେଲେ? ଶିଶୁଗୁଡ଼ିକ ମୂକ ହୋଇ ବାହାରିଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଶିଶୁ ମା ପେଟରୁ ଭାଷା ଶିଖି ଆସିନଥାଏ ବା ଭାଷା ଦୈବୀ ସୃଷ୍ଟି ନୁହେଁ। ବୁଝିହେଲା? ତ ନେକ୍ସଟ, ଧାତୁ ସିଦ୍ଧାନ୍ତ ବା ଅନୁରଣନ ସିଦ୍ଧାନ୍ତ କ'ଣ? ଜର୍ମାନ ପ୍ରଫେସର ହେସ୍ ଏହା ସମ୍ପର୍କରେ ସ୍ପଷ୍ଟ ରୂପେ ପ୍ରଦାନ କରିଥିଲେ। ବୁଝିହେଲା? ତ ନେକ୍ସଟ, କେଉଁ ସିଦ୍ଧାନ୍ତ ଅନୁଯାୟୀ ଭିନ୍ନ ଭିନ୍ନ ଭାଷା ପରିବାର ମଧ୍ୟରେ ଧାତୁ ରହିଛି? ଧାତୁ ସିଦ୍ଧାନ୍ତ ଅନୁଯାୟୀ ଧାତୁ ହେଉଛି କ୍ରିୟା ସୃଷ୍ଟି ଓ ଶବ୍ଦ ସୃଷ୍ଟିର ମୂଳ ବୀଜ। ତ ନେକ୍ସଟ ଦେଖ, ଡିଙ୍ଗଡଙ୍ଗର ଅର୍ଥ କ'ଣ? ଏହି ସିଦ୍ଧାନ୍ତର ମୂଳ ଚେତନା କ'ଣ? ଡିଙ୍ଗଡଙ୍ଗର ଅର୍ଥ ହେଉଛି ଅନୁକରଣ। ଏହି ସିଦ୍ଧାନ୍ତ ଅନୁଯାୟୀ ଧାତୁର ଧ୍ୱନି ସହିତ ଶବ୍ଦର ଏକ ରହସ୍ୟାତ୍ମକ ସଙ୍ଗତି ବା ସାମ୍ୟ ରହିଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ଭାଷାରେ ଧାତୁର ସଂଖ୍ୟା ଅଧିକ ହେତୁ ଜଟିଳତା ବେଶୀ ଥାଏ ବୋଲି କେଉଁମାନେ ମତ ଦିଅନ୍ତି? ଆଧୁନିକ ଭାଷାବିତମାନେ ଏହି ମତ ରଖନ୍ତି। ଭାଷାରେ ଧାତୁର ସଂଖ୍ୟା ଅଧିକ ହେତୁ ଜଟିଳତା ବେଶୀ ଥାଏ ବୋଲି ଆଧୁନିକ ଭାଷାବିତମାନେ ମତ ଦିଅନ୍ତି। ବୁଝିହେଲା? ତ ନେକ୍ସଟ, ଫ୍ରାନ୍ସର ପ୍ରସିଦ୍ଧ ବିଦ୍ୱାନ ରୁଷୋ ଭାଷାର ଉତ୍ପତ୍ତି ସମ୍ପର୍କୀୟ କେଉଁ ସିଦ୍ଧାନ୍ତ ପ୍ରତିପାଦନ କରିଥିଲେ? ସଂକେତ ସିଦ୍ଧାନ୍ତ ବା ନିର୍ଣ୍ଣୟ ସିଦ୍ଧାନ୍ତ ବା ପ୍ରତୀକ ସିଦ୍ଧାନ୍ତ ବା ସ୍ୱୀକାର ସିଦ୍ଧାନ୍ତ ଫ୍ରାନ୍ସର ପ୍ରସିଦ୍ଧ ବିଦ୍ୱାନ ରୁଷୋ ଭାଷାର ଉତ୍ପତ୍ତି ସମ୍ପର୍କରେ କହିଥିଲେ। ତ ନେକ୍ସଟ ଅଛି ଦେଖ, ସଂକେତ ସିଦ୍ଧାନ୍ତ କ'ଣ? ଏହି ସିଦ୍ଧାନ୍ତ ଅନୁସାରେ ଭାଷା ମନୁଷ୍ୟମାନେ ଆରମ୍ଭରେ ସରି ଏହି ସିଦ୍ଧାନ୍ତ ଅନୁସାରେ ମନୁଷ୍ୟମାନେ ଆରମ୍ଭରେ ହସ୍ତର ସଂକେତ ଦ୍ୱାରା ଭାବର ଆଦାନ ପ୍ରଦାନ ଚେଷ୍ଟା କରୁଥିଲେ। କିନ୍ତୁ ଯେତେବେଳେ ଦେଖିଲେ ଯେ କେବଳ ହସ୍ତର ସଂକେତ ଦ୍ୱାରା ସମସ୍ତ କାମ ଚଲିପାରୁନାହିଁ, ସେତେବେଳେ ସେମାନେ ଏକତ୍ର ହୋଇ କେତେକ ଧ୍ୱନିକୁ ସଂକେତ ରୂପେ ସ୍ୱୀକାର କରିଥିଲେ। ସେହି ଧ୍ୱନି ସଂକେତ ଶବ୍ଦ ରୂପରେ ପରିଣତ ହେଲା। ତ ଏହାକୁ ସଂକେତ ସିଦ୍ଧାନ୍ତ ବୋଲି କୁହାଗଲା। ତ ନେକ୍ସଟ ଅଛି ଦେଖ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ଦେଖ, ଭାବ ପ୍ରକାଶମୂଳକ ସୋପାନ କ'ଣ? ଭାବ ପ୍ରକାଶମୂଳକ ସୋପାନରେ ମଣିଷ ତା'ର ଆଶା, ହତାଶ, କ୍ରୋଧ, କାରୁଣ୍ୟ, ଭୟ, ବିସ୍ମୟ ଆଦି ସଂକେତରେ ପ୍ରକାଶ କରିଥିଲା। ନେକ୍ସଟ ଅଛି ଦେଖ, ଅନୁକରଣମୂଳକ ସୋପାନ କାହାକୁ କୁହାଯାଏ? ଏହି ସୋପାନରେ ମନୁଷ୍ୟ ବିଭିନ୍ନ ଜୀବଜନ୍ତୁ ଓ ନିର୍ଜୀବ ପଦାର୍ଥମାନଙ୍କର ଧ୍ୱନିକୁ ଅନୁକରଣ କରି ଧ୍ୱନି ସଂକେତ ଥିବା ଶବ୍ଦ ଗଠନ କରିଥାଏ। ବୁଝିହେଲା? ନେକ୍ସଟ, ଧ୍ୱନ୍ୟାତ୍ମକ ଅନୁକରଣ ସିଦ୍ଧାନ୍ତ କ'ଣ? ଏହି ସିଦ୍ଧାନ୍ତ ଅନୁଯାୟୀ ମନୁଷ୍ୟ ନିଜର ପରିପାର୍ଶ୍ୱରେ ଥିବା ପଶୁପକ୍ଷୀମାନଙ୍କର ଧ୍ୱନିକୁ ଅନୁକରଣ କରି କେତେକ ଶବ୍ଦ ନିର୍ମାଣ କରିଥାଏ। ତ ଦେଖ, ଏହି ସିଦ୍ଧାନ୍ତ ଅନୁଯାୟୀ ମନୁଷ୍ୟ ନିଜର ପରିପାର୍ଶ୍ୱରେ ଥିବା ପଶୁପକ୍ଷୀମାନଙ୍କର ଧ୍ୱନିକୁ ଅନୁସରଣ କରି, ଅନୁକରଣ କରି କେତେକ ଶବ୍ଦ ନିର୍ମାଣ କରିଥାଏ। ଏହି ଶବ୍ଦ ଭାଷା ସୃଷ୍ଟିର କାରଣ ହେଲା। ବିଲେଇର ମ୍ୟାଉଁ ମ୍ୟାଉଁ ରବ ଅନୁଯାୟୀ ଚୀନା ଭାଷାରେ ମ୍ୟାଉଁ, ହିନ୍ଦୀର ମ୍ୟାଉଁ ମ୍ୟାଉଁ, ଓଡ଼ିଆର କୁଆ କା ମ୍ୟାଉଁ ପ୍ରଭୃତି ଶବ୍ଦ ପଶୁପକ୍ଷୀମାନଙ୍କର ରବରାବର ଅନୁକରଣରୁ ସୃଷ୍ଟି ହୋଇଛି। ବୁଝିହେଲା ତ? ନେକ୍ସଟ, ମ୍ୟାକ୍ସ ମୁଲାର କେଉଁ ସିଦ୍ଧାନ୍ତକୁ ହସରେ ଉଡ଼ାଇ ଦେଇ କ'ଣ କହିଥିଲେ? ଧ୍ୱନ୍ୟାତ୍ମକ ଅନୁକରଣ ସିଦ୍ଧାନ୍ତକୁ ହସରେ ଉଡ଼ାଇ ଦେଇ ବୋ ବୋ ଥିଓରି ବୋଲି କହିଥିଲେ। ବୋ ବୋ ଥିଓରି ବୋଲି କହିଥିଲେ। ବୁଝିହେଲା ତ? ନେକ୍ସଟ ଅଛି ଦେଖ, ମନୋଭାବାଭିବ୍ୟକ୍ତି ସିଦ୍ଧାନ୍ତ ବା ଆବେଗ ସିଦ୍ଧାନ୍ତ କିଏ ପ୍ରଥମ ସନ୍ଧାନକାରୀ ବ୍ୟକ୍ତି? କାର୍ଡଲିଫ୍ ହେଉଛନ୍ତି ଏହି ଉତ୍ପତ୍ତି ସିଦ୍ଧାନ୍ତର ପ୍ରଥମ ସନ୍ଧାନକାରୀ। କାର୍ଡଲିଫ୍ ହେଉଛନ୍ତି ଏହି ଉତ୍ପତ୍ତି ସିଦ୍ଧାନ୍ତର ପ୍ରଥମ ସନ୍ଧାନକାରୀ ବ୍ୟକ୍ତି। ଏହି ସିଦ୍ଧାନ୍ତ ଅନୁଯାୟୀ ପ୍ରଥମେ ମନୁଷ୍ୟ ବିଚାର ପ୍ରଧାନ ଅପେକ୍ଷା କରି ଅଧିକ ଥିଲା ଭାବ ପ୍ରଧାନ। ତ ନେକ୍ସଟ ଅଛି ଦେଖ, ପ୍ରେମ ସିଦ୍ଧାନ୍ତ ବୋ ବୋ ଥିଓରିର ଉଦ୍ଭାବକ କିଏ? ପ୍ରଫେସର ହଡସନ୍ ଏହି ପ୍ରେମ ସିଦ୍ଧାନ୍ତର ଉଦ୍ଭାବକ। ପ୍ରେମ ସିଦ୍ଧାନ୍ତର ଉଦ୍ଭାବକ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ସମ୍ପର୍କ ସିଦ୍ଧାନ୍ତର ପ୍ରତିପାଦକ କିଏ? ରେବେଜ ଥିଲେ ଜଣେ ମନୋବିଜ୍ଞାନର ବିଦ୍ୱାନ। ଏହି ସିଦ୍ଧାନ୍ତ ଅନୁଯାୟୀ ସାମାଜିକ ଜୀବ ମଣିଷର ପାରସ୍ପରିକ ସମ୍ବନ୍ଧ ରଖିବା ଏକ ସହଜାତ ପ୍ରବୃତ୍ତି। ଏହି ପ୍ରବୃତ୍ତି ହେଉଛି ସମ୍ପର୍କ। ଏହି ପ୍ରବୃତ୍ତିରୁ ସମାଜ ବା ଗୋଷ୍ଠୀର ସୃଷ୍ଟି ହୋଇଅଛି। ତ ନେକ୍ସଟ ଅଛି ଦେଖ, ପ୍ରତିବିମ୍ବ ସିଦ୍ଧାନ୍ତର ଆବିଷ୍କର୍ତ୍ତା କିଏ? ପ୍ରତିବିମ୍ବ ସିଦ୍ଧାନ୍ତର ଆବିଷ୍କର୍ତ୍ତା ହେଉଛନ୍ତି ସ୍ଲେଗେଲ। ଭାବ ପ୍ରତିବିମ୍ବର ଧ୍ୱନି ପ୍ରକାଶର ବ୍ୟାକୁଳରୁ ଏହି ସିଦ୍ଧାନ୍ତ ଉତ୍ପନ୍ନ। ତ ନେକ୍ସଟ ଅଛି ଦେଖ, ବିବର୍ତ୍ତନ ସିଦ୍ଧାନ୍ତରେ ଡାରୱିନ୍ କ'ଣ ଦର୍ଶାଇଥିଲେ? ଭାଷା ମାନବ ସୃଷ୍ଟିରେ ସ୍ରୋତ ସହିତ ଓତପ୍ରୋତ ଭାବରେ ଜଡ଼ିତ। ପ୍ରଥମେ ବାକ୍ଯନ୍ତ୍ର ମୂକ ଅଭିନୟକୁ ଅନୁକରଣ କରୁନଥିଲେ। ମଣିଷ ଅଧିକ ସାମାଜିକ ହେବା ପରେ ଧ୍ୱନି ସଂକେତ ଶୃଙ୍ଖଳିତ ଅନୁକ୍ରମ ଧାରାରେ ସୃଷ୍ଟି ହୋଇଅଛି। ତ ପିଲାମାନେ, ଏଇଟା ଥିଲା ତୁମର +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସ କୋର୍ ପେପର୍ 6ର ୟୁନିଟ୍ 2ରୁ 2 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ। ଆଶା କରୁଛି ଭିଡ଼ିଓଟି ଭଲ ଥିବ। ଭିଡ଼ିଓଟି ଭଲ ଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ।